ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ରେସିପି ଆଣିଦେଇଛି, ଯେଉଁଟାକି ଛତୁ ବେସର। ସମସ୍ତେ ତ ପ୍ରାୟ ଛତୁ ବେସର ଖାଇଥିବେ, ଛତୁର ତରକାରୀ, ବିଭିନ୍ନ ପ୍ରକାର ଛତୁର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ। କିନ୍ତୁ ଆଜି ମୁଁ ନୂଆ ଉପାୟରେ, ଡିଫରେଣ୍ଟ ମାନେ ଉପାୟରେ ଗୋଟେ ଆଜି ଛତୁର ବେସର କରିକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଥରେ ମୋର ଏଇ ମାନେ ଛତୁ ବେସର ରେସିପିକୁ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ, କମେଣ୍ଟ କରି କହିବେ। ଆଜିର ଏଇ ଛତୁ ବେସରଟି ବହୁତ ମାନେ କଲରଫୁଲ୍ ସହିତ ଡେଲିସିୟସ୍ ମଧ୍ୟ, ତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏଇଟା ହେଉଛି ପାଳ ଛତୁର ମାନେ ବେସର, ପାଳ ଛତୁର ବେସର ମୁଁ ବନେଇଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବେ ତ ମାର୍କେଟରେ ବର୍ତ୍ତମାନ ଏବେ ମାନେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମାନେ ଆମିଷର ସେତେ ଦରକାର ପଡ଼ୁନି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଛତୁର ଗୋଟେ ନୂଆ ଉପାୟରେ ଛତୁ ବେସର ଆଣିଦେଇଛି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଛତୁ ବେସର। ସେଥିପାଇଁ ମୁଁ ପାଖାପାଖି ମାନେ ପାଳ ଛତୁ, ଆପଣମାନେ ଜାଣିଥିବେ ପାଳ ଛତୁ, ଯେଉଁଟାକି ମାନେ କଢ଼ି ଟାଇପ୍ର ଥିବ ସେ ଛତୁ। ସେଇ ଛତୁକୁ ପାଖାପାଖି 200 250 ଗ୍ରାମ ମୁଁ ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଅଧିକ କମ୍ ଅଧିକ ନେଇପାରିବେ। ସେଇ ପାଳ ଛତୁକୁ ନେଇକି ମୁଁ ଭଲ ଭାବରେ ତାକୁ ମାନେ ପାଳ ଛତୁର ପାଳ ଗୁଡ଼ାକ ଭଲ ଭାବରେ କାଢ଼ି ତାକୁ ଭଲ ଭାବରେ ଟିକେ ସଜେଇଦେଲି ଆପଣମାନଙ୍କୁ ଦେଖାଇବା ପାଇଁ। ତାପରେ ପାଳ ଛତୁକୁ ମାନେ ଆପଣଙ୍କ ହିସାବରେ ମାନେ ଯଦି ପାରିବେ ଦୁଇ ଫାଳ କରିବେ, ନହେଲେ ଚାରି ଫାଳ ମଧ୍ୟ କରିପାରିବେ। ତ ପାଳ ଛତୁ ସେ ଅତି ସହଜରେ ନରମ ହୋଇଯିବ, ସେଥିପାଇଁ ମୁଁ ତାକୁ ଦୁଇ ଫାଳ ହିଁ କରୁଛି। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଚାରି ଫାଳ କରିପାରିବେ, ଆଉ ଚାହିଁଲେ ମଧ୍ୟ ଏଇ ଯେଉଁ ଡେମ୍ଫ ସାଇଡ଼୍ରେ ଟିକେ କଟ୍ ଲଗାଇ ପାରିବେ। ତ ମୁଁ ସେ ଏମିତି ଉପାୟରେ ମୁଁ ସବୁବେଳେ ବନାଏ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଏଇଭଳି ଉପାୟରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଭଳି ଭାବରେ ସବୁ ଆମର ମାନେ ସବୁ ଛତୁକୁ ଭଲ ଭାବରେ ଦୁଇ ଫାଳ ଦୁଇ ଫାଳ କରି ମୁଁ ଆପଣମାନଙ୍କ ପାଖରେ ଭଲ ଭାବରେ ଧୋଇ ସଫା କରି ରଖିଦେଲି। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମାନେ ପାଳ ଛତୁ ବେସର ପାଇଁ ମସଲାରେ ଗୋଟେ ପକାଇଛି ଗୋଟେ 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 ଗୋଲା ରସୁଣ, ଗୋଟେ ଚାମଚ ଜିରା, 2 ଚାମଚ ମାନେ ସୋରିଷ, 3ରୁ 4ଟା କଞ୍ଚା ଲଙ୍କା, ତା ସହିତ ପିଆଜ ଗୋଟେ, ତା ସହିତ ଆମର ଗୋଟେ ଟମାଟୋ। ଏଇସବୁ ମାନେ ମସଲାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇ ତାକୁ ଗୋଟେ ଫାଇନ୍ ପେଷ୍ଟ କରିବା। ଏଥିରେ ଅଦା ପଡ଼େ ନାହିଁ, କାରଣ ଏଇଟା ଛତୁ ବେସର ହେବ, ସେଥିପାଇଁ ଅଦା ପଡ଼ିଲେ ତରକାରୀଟା ମାନେ ଟେଷ୍ଟ ଲାଗିବନି, ଟିକେ ମାନେ ଅଲଗା ପ୍ରକାର ଇଏ ଲାଗିବ। ସେଥିପାଇଁ ଏଥିରେ ସୋରିଷର କ୍ୱାଣ୍ଟିଟି ଅଧିକ, ଜିରାର କ୍ୱାଣ୍ଟିଟି ଅଧିକ, ତ ପିଆଜ ଅଳ୍ପ ଟିକେ ଦେଇଛି, କାରଣ ପିଆଜ ଗ୍ରେଭି ପାଇଁ ଦେଇଛି। ତାପରେ ଗୋଟେ କଡ଼ାଇ ବସେଇଦେଲି। କଡ଼ାଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ କିଛି ସମୟ ଫୁଟିଗଲା, ମାନେ ଗରମ ହେଇଗଲା ପରେ ତା ଗୋଟେ ଚାମଚ ମାନେ ସୋରିଷ ଦେଇଦେଲି। ସୋରିଷ ତେଲରେ ଆମର ଛତୁ ବେସରଟେ କଲେ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ସୋରିଷ ତେଲକୁ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ତେଲ ମଧ୍ୟ ନେଇପାରିବେ। ତାପରେ 2ରୁ 2 ଚାମଚ ଦେଇଦେଲି ଆମର କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଏଇ ତରକାରୀର କଲର୍ଟା ଆସିଥାଏ, ତ ବହୁତ ଭଲ ଲାଗିଥାଏ। ତାପରେ ଗୋଟେ ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି, ପତଳା ପତଳା କାଟିକି ତାକୁ କିଛି ସମୟ ଏମିତି ଜାଳକୁ ମିଡ଼ିୟମ୍ ରଖି କିଛି ସମୟ ଏମିତି ଭାଜିଦେବା। ଯେଉଁଭଳି ଭାବରେ ପିଆଜ ଭଲ ଭାବରେ ଭାଜି ହୋଇ ତାର ଗୋଟେ ପରଫେକ୍ଟ କଲର୍ ଆସିଯିବ, ସେଇ ପ୍ରତି ଧ୍ୟାନ ଦେବା। ଯେତେ ପାରିବା ସ୍ଲୋ ଜାଳରେ ହିଁ ଏଇ ରେସିପିଟି ବନାଇବା, ଯେଉଁଟାକି ମସଲା ବିଲକୁଲ ବି ଜଳିବ ନାହିଁ। ତେଲ ଉପରକୁ ଏମିତି ଉଠିଗଲା ପରେ ମାନେ କାଶ୍ମୀରୀ ଲଙ୍କାଗୁଣ୍ଡର କଲର୍ ଆସିବ, ତା ସହିତ ମଧ୍ୟ ପିଆଜ ଭଲ ଭାବରେ ମାନେ ଭାଜି ହେଇଯିବ। ତାପରେ ବାଟି ରଖିଥିବା ଆମର ଅଦା, ରସୁଣ, ପିଆଜ, ତା ସହିତ ସୋରିଷ ବଟା, ଏସବୁ ବଟା ମସଲାକୁ ପକାଇକି ଭଲ ଭାବରେ ଏମିତି କଷିଦେବା। ଯେଉଁଭଳି ଭାବରେ ମସଲାକୁ କଷିବା, ଯେଭଳି ଭାବରେ ମସଲା ଯେପରି ପୋଡ଼ି ନଯାଏ ସେଥିପ୍ରତି ଧ୍ୟାନ ଦେବା। ଜାଳକୁ ମିଡ଼ିୟମ୍ ରଖି ସ୍ଲୋ ଜାଳରେ ହିଁ ୟାକୁ ପକାଇବା। ତାପରେ ଗୋଟେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଆମର ଗରମ ମସଲା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଆମର ଲୁଣ ଦେଇଦେବା। ଲୁଣ ଦେଇକି କିଛି ସମୟ ଏମିତି ମସଲା ସହିତ ଭଲ ଭାବରେ କଷିବା। ଯେଉଁଭଳି ଭାବରେ ମସଲା ସହିତ ଏଇ ଏଇସବୁ ଜିନିଷ ଭଲ ଭାବରେ ମିଶି ତା'ର ଗୋଟେ ପରଫେକ୍ଟ କଲର୍ ଆସିଯିବ। ତା ସହିତ ଯେପର୍ଯ୍ୟନ୍ତ ତେଲ ଉପରକୁ ଉଠି ନଯାଇଛି, ସେ ପର୍ଯ୍ୟନ୍ତ ଆମକୁ ଏଇଭଳି ଭାବରେ ମସଲା କଷିବାକୁ ପଡ଼ିବ। ଯେତେ ମସଲାକୁ କଷିବା, ତା'ର ମାନେ କଲର୍ଟା ବହୁତ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଏଇଭଳି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଭଳି ମସଲା କଷି ହେଇଗଲା ପରେ ଆପଣ ଭାବିବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଥିରେ ତ ସୋରିଷ ପଡ଼ିଛି, ସେଥିପାଇଁ ଆପଣମାନେ ଅଳ୍ପ ଟିକେ କଷିବେ, ବେଶୀ କଷିବା ଦରକାର ନାହିଁ। ସୋରିଷ ଯେହେତୁ ପଡ଼ିଛି, ସେଥିପାଇଁ ପିତା ଲାଗିପାରେ। ତାପରେ ମାନେ ଧୋଇ ରଖିଥିବା ଆମର ଦୁଇ ଫାଳ କରି ଧୋଇ ରଖିଥିବା ଆମର ଛତୁକୁ ପକେଇ ପକେଇ, ମାନେ ଦୁଇ ଫାଳ କରି ଛତୁକୁ ପକେଇ ଭଲ ଭାବରେ ତାକୁ ଆମେ ମିଶାଇ ଦେବା। ଯେଉଁଭଳି ଭାବରେ ମସଲା ସହିତ ସିଏ ଭଲ ଭାବରେ ମିଶିଯାଇ ତା'ର ଗୋଟେ ମାନେ ମସଲା ସହିତ ଭଲ ଭାବରେ ମିଶିଗଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ଯେତେ ପାରିବେ ଭଲ ଭାବରେ ଗୋଳାଇ ଗୋଳାଇ ଭାଜିବେ। ଏଥିରେ ତ ଆଗରୁ ମାନେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପଡ଼ିଛି। ଆଉ ତାକୁ କିଛି ସମୟ ଏମିତି 5ରୁ 10 ମିନିଟ୍ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ଅଳ୍ପ ଟିକେ ଆମେ ଦେଇଦେବା, ଆମର କାଶ୍ମୀରୀ ଲଙ୍କାଗୁଣ୍ଡ ଦିଆହେଇଛି ଯେହେତୁ ସେଟା ରାଗ ନୁହେଁ। ତାପରେ ଆଉ ଟିକେ ଆମର ରାଗ ଲଙ୍କାଗୁଣ୍ଡ ଦେଇଦେବା, ଯେଉଁଟାକି ଯେହେତୁ ଛତୁ ବେସର ହେଇଛି, ତାକୁ ଟିକେ ରାଗ ନହେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଆମର ନର୍ମାଲି ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। କିଛି ସମୟ ଏମିତି ରହିଲା ପରେ ଘୋଡ଼ାଇ ଦେବେ। କିଛି ସମୟ ଘୋଡ଼ାଇ ଦେଲା ପରେ ଏମିତି ଘୋଡ଼ାଇ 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 ଏମିତି ମସଲାକୁ କଷିବେ। କଷିଲା ପରେ ତା'ର ଗୋଟେ ପରଫେକ୍ଟ ଗୋଟେ କଲର୍ ଆସିଯିବ। ଦେଖନ୍ତୁ, ତେଲ ଉପରକୁ ଉଠି ପରଫେକ୍ଟ ଗୋଟେ କଲର୍ ଆସିଗଲାଣି। ଏଇଭଳି ମସଲା କଷି ହେଇଗଲା ପରେ ଭାବିବେ ମାନେ ଛତୁ ତ ତା ସହିତ ଭାଜି ହେଇଗଲା, ତା ସହିତ ମଧ୍ୟ ମସଲା ମଧ୍ୟ ଭଲ ଭଲ ଭାବରେ ଭାଜିଗଲା। ଏଇଭଳି ମାନେ ଛତୁ ବେସରକୁ ବନାନ୍ତୁ। ଆପଣମାନେ ଚାହିଁଲେ ମଧ୍ୟ ଛତୁକୁ ଅଲଗା ଆଉ ଆଗରୁ ଟିକେ ଭାଜିକିରି କରିପାରିବେ, କିନ୍ତୁ ମୁଁ ଆଜି ଡାଇରେକ୍ଟ ଏମିତି ଆପଣଙ୍କୁ ଡାଇରେକ୍ଟ ମସଲା ସହିତ କଷିକିରି ବନେଇଛି, ଯେଉଁଟାକି ଅଳ୍ପ ତେଲରେ ଆଉ ଅଳ୍ପ ସମୟ ଭିତରେ ଯେଭଳି ଭାବରେ ହୋଇଯିବ, ସେଥିପାଇଁ ମୁଁ କରୁଛି। ଆପଣମାନେ ଚାହିଁଲେ ବହୁତ ମାନେ ସମସ୍ତ ଅଧିକାଂଶ ଲୋକ ଏମିତି ଭାଜିକିରି କରନ୍ତି, କିନ୍ତୁ ମୁଁ ଡାଇରେକ୍ଟ କରୁଛି। ଡାଇରେକ୍ଟ କଲେ ବି ସେଇ ଟେଷ୍ଟ, ଭାଜିକି କଲେ ବି ମଧ୍ୟ ସେଇ ଟେଷ୍ଟ। ଏତିକି ମାନେ ତେଲଟା ଟିକେ ଅଧିକ କ୍ୱାଣ୍ଟିଟି ନିଏ। ତାପରେ କିଛି ଗରମ ପାଣି ଦେଇଦେଲି। ଗରମ ପାଣି ଦେବା ଦ୍ୱାରା ଆମର ତରକାରୀର କଲର୍ଟା ବହୁତ ଆସିଥାଏ, ତା ସହିତ ମଧ୍ୟ ଅତି ସହଜରେ ଅଳ୍ପ ସମୟ ଭିତରେ ସିଝି ଯାଇଥାଏ। ତ ଆଗରୁ ତ ଭଲ ଭାବରେ ଛତୁ ଭଲ ଭାବରେ କଷି ହେଇଯାଇଛି, ଛତୁ ଅଧିକ ସିଝାଇବା ଦରକାର ନାହିଁ, କାରଣ ଏଇ ପାଳ ଛତୁଟା ଟିକେ ମାନେ କଡ଼କଡ଼ ଟିକେ ଲାଗିଲେ ଟିକେ ବହୁତ ଭଲ ଲାଗିବ। ଏଇଭଳି ଭାବରେ ମସଲା ସହିତ ଫୁଟିଗଲା ପରେ, କିଛି ସମୟ ଫୁଟିଗଲା ପରେ ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ଯେତିକି ରଖିପାରିବେ। ଯେହେତୁ ଏଇଟା ସୋରିଷ ମସଲା ହେଇଛି, ତ ସେଥିପାଇଁ ରହିଗଲା ପରେ ସେ ବସିଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ମାନେ କିଛି ସମୟ ଫୁଟିଗଲା ପରେ ବନ୍ଦ କରିଦେଲି। ତାପରେ ଟିକେ ଗରମ ମସଲା ଦେଇଦେଲି, ଆମର ଘରୋଇ ଗରମ ମସଲା ଦେଇ କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ତା'ର ପରଫେକ୍ଟ କଲର୍ ଦେଖନ୍ତୁ, ବହୁତ ବଢ଼ିଆ। ଉପରେ ଗରମ ମସଲା ରହିଛି, ତା ସହିତ ମଧ୍ୟ କଲର୍ ବହୁତ ବଢ଼ିଆ ହେଇଛି। ଏଇଟା ମାନେ ଚିକେନ୍ ତରକାରୀ, ମଟନ୍ ତରକାରୀରେ ଗ୍ରେଭି ଭଳିଆ ଲାଗୁଛି। ଆର ଲୁକ୍ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଥରେ ଏଇ ଛତୁର ମାନେ ପାଳ ଛତୁର ରେସିପି ଏଇଭଳି ଭାବରେ ବନାନ୍ତୁ, କରିକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ରହିଗଲା ପରେ କେତେ ବହଳିଆ ହେଇଯାଇଛି, ବହୁତ ବାସ୍ନା ମଧ୍ୟ ହେଉଛି, ସୋରିଷର ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଥିରେ ଚାହିଁଲେ ଆପଣ ଗୋଟେ ଖଣ୍ଡେ ଆମ୍ବୁଲ ମଧ୍ୟ ପକେଇ ପାରିବେ। ଯେହେତୁ ମୁଁ ଗୋଟେ ମାନେ ଟମାଟୋ ବାଟି ଦେଇଛି, ତ ଆମ୍ବୁଲ ମୁଁ ପକେଇନି, ଚାହିଁଲେ ମଧ୍ୟ ଆମ୍ବୁଲ ପକେଇ ପାରିବେ। ଏବେ ବର୍ତ୍ତମାନ ମୋର ମାନେ ଛତୁ ତରକାରୀ ତ ରେଡ଼ି ହେଇଗଲା। ଆପଣମାନଙ୍କ ପାଇଁ ସଜେଇ ଦେଲି, ସର୍ଭିଂ ପ୍ଲେଟ୍ରେ ସଜେଇ ଦେଲି। ଗରମ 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 ଆମର ଛତୁ ତରକାରୀ ବା ଛତୁ ବେସର। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ ସାଙ୍ଗମାନେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ଆଜି ମୁଁ ସବୁବେଳେ ମାନେ ନୂଆ ନୂଆ ରେସିପି ଆପଣମାନଙ୍କ ସାମ୍ନାରେ ଆଣିଦେଉଛି। ଆପଣମାନେ ମୋତେ ଢେର ସାରା ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ।